ସାଲିସବିହୀନ ସତ୍ୟନିଷ୍ଠା ମୂଲ୍ୟବୋଧ ଭିତ୍ତିକ ରାଜନେତା। ପ୍ରାକ୍ତନ ସାଂସଦ ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଲାଗି ଚାରିଛକଠାରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ସନାତନ ପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶ୍ରଦ୍ଧାଞ୍ଜଳି ସଭାରେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଯୋଗଦେଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିଥିଲେ। ପରେ ଏକ ସଭାର ଆୟୋଜନ କରାଯାଇଥିଲା। ନିଆଳି ବ୍ଲକର ନେତା ଆଦିତ୍ୟ ପାଣି, ଅରୁଣ ସ୍ୱାଇଁ, ଡକ୍ଟର ସନ୍ତୋଷ ମିତ୍ର, ଗୋପୀନାଥ କର, ଲକ୍ଷ୍ମୀଧର ନାୟକ, କୃଷ୍ଣଚନ୍ଦ୍ର ରାଉତ, ଇନ୍ଦ୍ରମଣି ସାହୁ, ଡକ୍ଟର କେଦାରନାଥ ସାହୁ, ମହେନ୍ଦ୍ର ନାୟକ, ପ୍ରଫୁଲ୍ଲ କର, କାହ୍ନୁଚରଣ ବେହେରା, ମୁରଲୀଧର ଭାରତୀ, ମନସ୍ୱିନୀ ଲେଙ୍କା, ସୁଭାଷ ଚନ୍ଦ୍ର ସାହୁ, ରବୀନ୍ଦ୍ର ନାୟକ, ଅରକ୍ଷିତ ଜେନା, ରମାରମଣ ଦେବ ପାତ୍ର, ଅଧୀନ ପାତ୍ର, ବନବିହାରୀ ଦାସ, ଗୋବର୍ଦ୍ଧନ ସାହୁ, ଅର୍ଜୁନ ପାତ୍ର, ଶିଶିର କୁମାର ନାୟକ, ବସନ୍ତ ପାତ୍ର, ପ୍ରଦୀପ୍ତ ନାୟକ, ବିଜେବି କଲେଜର ଇଂଲିଶ ଅଧ୍ୟାପକ ସମେତ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧିମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିଲେ। ଛାତ୍ରନେତାରୁ ବିଶିଷ୍ଟ ସ୍ତମ୍ଭକାର ଓ ଅର୍ଥନୀତିଜ୍ଞ, କଟକ ମହାନଗର ନିଗମର ପ୍ରଥମ ମେୟର ଶ୍ରୀ କାନୁନଗୋ 83 ବର୍ଷ ବୟସରେ ଦେହାନ୍ତ ହୋଇଥିଲା। ନିମାପଡ଼ାରୁ ବସନ୍ତ ଦାସଙ୍କ ରିପୋର୍ଟ, ଜନତା ସ୍ୱର।